ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରଇପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଜିପିଓ ମାନସ ରଞ୍ଜନ ଜେନା, ଆଡିସନାଲ ତହସିଲଦାର ବିରଜା ପ୍ରସାଦ ରାୟ, ରଇପୁର ସରପଞ୍ଚ ବିଭୁ ପ୍ରସାଦ ଦାସ, ସମିତି ସଭ୍ୟ ବିଚିତ୍ରାନନ୍ଦ ଜେନା ଓ ବହୁ ଜନସାଧାରଣମାନେ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣ ପରିଚୟ?
ମୁଁ ବିଭୁ ପ୍ରସାଦ ଦାସ, ରଇପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ
ଭାରି ଖୁସି, ଯେହେତୁ ଆମର ବିଡ଼ିଓ ସାର୍ ଯାହା କହିଲେ, ଡିଷ୍ଟାନ୍ସ ହେଉଛି ବ୍ଲକ ବହୁତ ଦୂର। ସରକାରଙ୍କର ଯାହା କାର୍ଯ୍ୟକ୍ରମ ନିୟମ ଅନୁସାରେ ଆଜି ଗ୍ରିଭାନ୍ସ ହେଇଛି ଆମର ଏଇ ପଞ୍ଚାୟତ, ସେଥିପାଇଁ ଆମେ ଗର୍ବିତ। ଆମର ପାଖରେ ସଭାପତି ଅଛନ୍ତି, ଆମର ସମିତି ସଭ୍ୟ ବି ଅଛନ୍ତି, ଅନ୍ୟ ବନ୍ଧୁ ଭାଇମାନେ ସମସ୍ତେ ଅଛନ୍ତି। ସେମାନଙ୍କ ପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ସେମାନଙ୍କୁ। ସମସ୍ତେ ସହଯୋଗ ଅଛନ୍ତି ଗ୍ରାମବାସୀ। ମୋ ତରଫରୁ ଆହୁରି ଅନ୍ୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ବିଶେଷ କରି ଯାହାର ଯାହା ସମସ୍ୟା, ସରକାରଙ୍କର ଯାହା ନିୟମ କାନୁନ ଅଛି, ଯେଉଁ ସମସ୍ୟା, ଭତ୍ତା, ରାସନ, ବିଭିନ୍ନ ପ୍ରକାର କାମ କତୁରୁ ଆରମ୍ଭ କରିକି।
ଏହି କାର୍ଯ୍ୟକ୍ରମରେ 130 ଅଭିଯୋଗ ହୋଇଥିଲା ବେଳେ ସେଥିମଧ୍ୟରୁ କେତେକ ଅଭିଯୋଗ ତତ୍କାଳ ସମାଧାନ କରାଯାଇଥିଲା ଓ ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ଓ ବିଡିଓ ସୂଚନା ଦେଇଥିଲେ। ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଉଦ୍ୟାନ, କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ।
ପଞ୍ଚାୟତରେ ମୁଁ ସମିତି ସଭ୍ୟ। ଆଜି ଯେଉଁ ଅଭିଯୋଗ ଶୁଣାଣି ଶିବିରରେ ଆପଣ
ସରକାରଙ୍କୁ ମୁଁ ମୋ ତରଫରୁ ଏବଂ ପଞ୍ଚାୟତବାସୀଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। କାରଣ ଆମର ପ୍ରଥମେ ବିଡ଼ିଓ ସାର୍ ବି କହିଛନ୍ତି, ସରପଞ୍ଚ ମହୋଦୟ ବି କହିଛନ୍ତି ଯେ ଆମର ପଞ୍ଚାୟତ ଠାରୁ ଆରମ୍ଭ କରି ଆପଣ ବ୍ଲକ ପ୍ରଶାସନ ଯେଉଁ ରହୁଛି, ବ୍ଲକ ଆକ୍ଚୁଆଲି 40 କିଲୋମିଟର ଉର୍ଦ୍ଧ୍ୱ। ସାଧାରଣ ଗରିବ ଲୋକଟିଏ ସେଠିକି ଯିବା ପାଇଁ ବହୁତ କଷ୍ଟ ହେଉଛି ନିଜର ଅଭିଯୋଗ ଶୁଣିବା ପାଇଁ। ଏବଂ ଆମେ ଯେତେ ନିଷ୍ଠାପର ହେଲେ ମଧ୍ୟ, ଆମେ ଠିକ୍ କଥା କହିଲେ ମଧ୍ୟ ତାଙ୍କ ମନ ଭିତରେ କିଛି ଲୋକଙ୍କର ସଂଶୟ ଆସିଯାଉଛି, କାହିଁ ଆମକୁ ମିଛ କହୁଛନ୍ତି କି ଏ କରୁଛନ୍ତି। ବର୍ତ୍ତମାନ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସହିତ ସରକାର ବର୍ତ୍ତମାନ ଲୋକଙ୍କ ପାଖରେ ଆସି ପହଞ୍ଚି, ଏଇଟା ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର। ତେଣୁ ମୁଁ ସେଇଥିପାଇଁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଲୋକମାନେ ମଧ୍ୟ ସାଟିସ୍ଫାଏ ହେଲେ। ବିଡ଼ିଓ ମହାଶୟ, ତାଙ୍କ ସ୍ୱତନ୍ତ୍ର ଟିମ୍, ପ୍ରଶାସନ, ପୁରା ବ୍ଲକ ପ୍ରଶାସନ ଆସିଛନ୍ତି। ଲୋକମାନଙ୍କର ଯାହା ବ୍ୟକ୍ତିଗତ କିଛି ଥିଲା।
ଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।